ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସବୁବେଳେ କହିଲା ପରିକା ଆଜି ବି ମୁଁ ଆପଣମାନଙ୍କୁ କହୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସବୁବେଳେ କହିଲା ପରିକା ମୁଁ ପୁଣି ଆଜି ଥରେ ଆପଣମାନଙ୍କୁ କହୁଛି କି ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଯେହେତୁ ଆଜି ଗୁରୁବାର, ଆଜି ସକାଳର ସବୁ କାମ ସରିଗଲାଣି, ତ ଆପଣମାନଙ୍କର ବି ସବୁ କାମ ସରିଯିବଣି, ତ ମୋର ବି ସବୁ କାମ ସରିଗଲାଣି। ତ ଯେହେତୁ ଆଜି ଗୁରୁବାର, ତ ଆଜି ମୁଁ ଗୁରୁବାର ସ୍ପେଶାଲରେ କିଛିଟା ତ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ସଂକ୍ରାନ୍ତି ସ୍ପେଶାଲ କିଛି ରେସିପି ସେୟାର କରିଥିଲି, ତାପରେ କାଲିର ବୁଧବାର ପାଇଁ ଗୋଟେ ମାଛର ଆଇଟମ୍ ସେୟାର କରିଥିଲି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ତ ଆପଣମାନେ ନିହାତି ଜଣେଇବେ। ତ ଆଜି ଯେହେତୁ ଗୁରୁବାର, ତ ମୁଁ ଗୁରୁବାର ସ୍ପେଶିଆଲ ଗୋଟେ ଭଲ ବ୍ରେକଫାଷ୍ଟର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ଆପଣମାନେ ମୋତେ ନିହାତି ଜଣେଇବେ। ତ ଆସନ୍ତୁ ଆମେ ଏବେ ରୋଷେଇ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବନେଇବି ସକାଳର ବ୍ରେକଫାଷ୍ଟ। ମୁଁ ଯେଉଁ ତିଆରି କରିବା ପାଇଁ ଆସିଛି, ତ ମୁଁ ଆଜି ବନେଇବି ସୁଜିର ଗୋଟେ ସେକା ପିଠା। ତ ମୁଁ ଏଠି ପାଣି କିଛି ଗରମ କରିବା ପାଇଁ ରଖିଦେଇଛି। ତ ମୁଁ ସେଥିରେ କିଛି ଲୁଣ ପକାଇଦେଲି। ପାଣିଟା ଆମର ଭଲସେ ତାତିଗଲାଣି, ତ ପାଣିଟା ଭଲସେ ବି ଫୁଟିଲାଣି। ତ ମୁଁ ଏଥିରେ ସେଥିପାଇଁ କିଛି ଲୁଣ ଆଡ଼୍ କଲି। ତାପରେ ଆମେ ଏଥିରେ ଚିନି ନ ଦେଇକି ଏଥିରେ ଗୁଡ଼ଟାକୁ ଆଡ଼୍ କରିବା। ଗୁଡ଼ ଆଡ଼୍ କରିବା ଦ୍ୱାରା ପିଠାର କଲର୍ଟା ବି ବହୁତ ଭଲ ଆସିବ ଆଉ ଗୁଡ଼ର ବି ବହୁତ ଗୋଟେ ଭଲ ବାସ୍ନା ହିଁ ଆସିବ। ତ ସେଥିପାଇଁ ମୁଁ ଏ ପିଠାରେ ଚିନି ଆଡ଼୍ ନକରି ଗୁଡ଼ଟାକୁ ଆଡ଼୍ କଲି। ଆମର ଯେତିକି ଗୁଡ଼ ଆବଶ୍ୟକ ସେତିକି ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡ଼ଟା ମୁଁ ଆଡ଼୍ କରିଥିଲି, ଗୁଡ଼ଟା ବହୁତ ଭଲ ଭାବରେ ଫୁଟିଲାଣି। ତ ତାକୁ ଆମେ ପାଣି ସହିତ ଭଲସେ ଆମେ ତାକୁ ମେଲ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡ଼ଟା ବହୁତ ଭଲ ଭାବରେ ପାଣି ସହିତ ପୁରା ମିକ୍ସ ହେଇଯାଇଛି ଆଉ ପାଣିଟା ବହୁତ ଭଲ ଭାବରେ ଫୁଟିଲାଣି। ତ ଦେଖନ୍ତୁ, ଫୁଟିଲାଣି, ବାସ୍ନା ବି ବହୁତ ଭଲ ଆସିଲାଣି ଆଉ କଲର୍ ବି ବହୁତ ଭଲ ହେଲାଣି। ତ ମୁଁ ଯେହେତୁ ସୁଜିର ସେକା ପିଠା କରୁଛି, ତ ମୁଁ ସେଥିରେ କିଛି ପାନମଧୁରୀ ଆଡ଼୍ କରୁଛି ଏଇ ପାଣିରେ। ପାନମଧୁରୀ ପାଣିରେ ଆଡ଼୍ କରିବା ଦ୍ୱାରା ପାଣିର ସ୍ମେଲଟା ବି ବହୁତ ଭଲ ଆସିବ। ତ ମୁଁ ସେଥିପାଇଁ ଏଠି ପାଣିରେ କିଛି ପାନମଧୁରୀ ଆଡ଼୍ କଲି। ତ ଦେଖନ୍ତୁ ସାଙ୍ଗମାନେ, ପାନମଧୁରୀଟା ଭଲସେ ଫୁଟିଗଲାଣି। ତ ଆମେ ଏବେ ଏଥିରେ ଯେତିକି ପିଠା କରିବା ସେଇ ଅନୁସାରେ କିଛି ଅଳ୍ପ କିଛି ସୁଜି ଆଡ଼୍ କରିବା। ତ ମୁଁ ଏଠି ଅଳ୍ପ ଗୋଟେ ଛୋଟ ଗିନାରେ ଗିନାଏ ସୁଜି ମୁଁ ଆଡ଼୍ କରିଛି। ତ ଆକୁ ଭଲସେ ପାଣି ସହିତ ମିଶାଇବା, କାରଣ ଆକୁ ଯଦି ଭଲସେ ନ ଚଲେଇବା ତ ସୁଜି ତକ ସବୁ ବିଣ୍ଡା ହେଇଯିବ। ତ ମୁଁ ଆକୁ ବହୁତ ଭଲ ଭାବରେ ଆକୁ ପାଣି ସହିତ ଆକୁ ପୁରା ମୁଁ ମିଶାଇ ଦେବି। ଦେଖନ୍ତୁ ଭଲ ଭାବରେ ଆଉ ବି ଟିକେ କଷା ହେବ, କାରଣ ପାଣିଟା ଶୁଖିନି ଭଲସେ। ଆମର ପାଣି ଧୀରେ ଧୀରେ ଛାଡ଼ି ଆସିଲାଣି, ଆଉ ଅଳ୍ପ ଟିକେ ସମୟରେ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଜନ୍ତୁଣିଟା ପୁରା ପ୍ରସ୍ତୁତ ହେଇଗଲାଣି। ତ ମୁଁ ଆଉ ତା ଉପରେ କିଛି ପାନମଧୁରୀ ଆଡ଼୍ କଲି। ତ ମୁଁ ଏଇଟା ଯନ୍ତଣୀଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାକୁ ଭଲ ଭାବରେ ଆମେ ଆକୁ ପୁରା ନରମ ହେବା ପର୍ଯ୍ୟନ୍ତ ଆକୁ ଭଲସେ ଚକଡ଼ି ଦେବା। ଆକୁ ଯେତେ ଭଲସେ ଚକଡ଼ିବ ସେତେ ଭଲସେ ପିଠାଟା ହେବ। ତ ତା ଭିତରେ ଯଦି କିଛି ବିଣ୍ଡା ରହିଯାଇଥିବ, ତ ତାକୁ ଭଲସେ ଅଳ୍ପ କିଛି ତେଲ ଦେଇକି ତାକୁ ଆମେ ଭଲସେ ପ୍ଲେନ୍ କି ପୁରା ଆକୁ ଭଲସେ ଚକଡ଼ି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଜନ୍ତୁଣିଟା ଭଲସେ ଚକଡ଼ି ହେଇଯାଇଛି। ତ ମୁଁ ଆକୁ ହାତରେ ବଲ୍ ଟାଇପ୍ର କରିକି ଆକୁ ମୁଁ ଏବେ ହାତରେ ଆମର ସେକା ପିଠାଟା ଯେମିତି ହୁଏ ସେଇ ଟାଇପ୍ର ହିଁ କରିବି। ଯେହେତୁ ମୁଁ ଗୋଟେ ହାତରେ କରୁଛି, ତ ସେଥିପାଇଁ ସାଇଜ୍ ହେଉନି। ତ ମୁଁ ଆଉ ଗୋଟେ ହାତରେ କ୍ୟାମେରା ଧରିଛି, ତ ସେଥିପାଇଁ ଏଇଟା ଭଲସେ ସାଇଜ୍ କି ହେଉନି। ତ ଏଇ ଟାଇପ୍ର ହିଁ ଆକୁ ଭଲସେ ଦୁଇ ହାତରେ ଗୋଳା କରିକି ଆକୁ ପିଠା କରିବେ, ଭଲ ହେବ। ତ ମୁଁ ଏଇଠି କିଛି ପିଠା ତିଆରି କରି ରଖି। ତ ସାଙ୍ଗମାନେ, ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇଯାଇଛି। ତ ତେଲଟା ଆମର ବହୁତ ଭଲ ଭାବରେ ତାତିଗଲାଣି, ତ ସେଥିରୁ ଧୂଆଁ ବାହାରିଲାଣି। ତ ଆମେ ଏବେ ତିଆରି କରି ରଖିଥିବା ସବୁ ପିଠା ତକକୁ ସେଇ ତେଲରେ ପକାଇବା।
ଦେଖନ୍ତୁ, ତେଲଟା ବହୁତ ଭଲ ଭାବରେ ତାତି ଯାଇଛି। ତ ଯେତିକି ପିଠା ଏଥିରେ ଯାଇ ହେବ, ତ ଆମେ ସେତିକି ପିଠା ଏଥିରେ ଆଡ଼୍ କରିବା। ଆକୁ ନାଲି ହେବା ପର୍ଯ୍ୟନ୍ତ ଏ ପିଠାଟାକୁ ତେଲରେ ଛାଣିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଠାର କଲର୍ଟା ପୁରା କେମିତି ହେଇଗଲାଣି। ତ ଆମ ପିଠାର କଲର୍ଟା ବହୁତ ଭଲ କଲର୍ ହେଇ ଆସିଲାଣି। ତ ପିଠାଟା ଆମର ପ୍ରାୟ ଅଳ୍ପ ବହୁତ ହେଇ ଆସିଲାଣି। ତ ଆଉ ଅଳ୍ପ କିଛି ସମୟ ପରେ ଆକୁ ଭଲସେ ଆଉ ଟିକେ ହେଇଗଲା ପରେ, ତ ଏଇ ମଝି ଅଂଶ ଟିକେ କଞ୍ଚାଳିଆ ଦେଖାହେଉଛି, ତ ଏଇଟା ଭଲସେ ହେଇଗଲା ପରେ ଆକୁ ଆମେ କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁତକ ପିଠାକୁ ଏଠି ଛାଣିକି ରଖିଦେଇଛି। ତ ଦେଖନ୍ତୁ, ପିଠାର କଲର୍ଟା ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ପିଠାଟା ସୁନ୍ଦର ବି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଠା ପୁରା ରେଡ଼ି। ତ ଯାହାକୁ ବି ପିଠା ପସନ୍ଦ ଆସିଛି ମୋ ରେସିପି, ତ ଜଲ୍ଦି ଜଲ୍ଦି ଖାଇବାକୁ ପଳେଇ ଆସନ୍ତୁ, ବହୁତ ଟେଷ୍ଟି ହେଇଛି ପିଠା। ସାଙ୍ଗମାନେ, ମୋର ଏବେ ରେସିପି ସରିଗଲା। ମୁଁ ଆଜିର ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଲି, ଆପଣମାନଙ୍କୁ ତ ସେ ରେସିପିଟା ନିହାତି ସେୟାର କଲି। ତ ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ଜାଣିପାରିବେ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ପସନ୍ଦ ଆସିବ, ତ ଆପଣମାନେ ନିହାତି ମୋ ବ୍ଲଗ୍କୁ ମୋତେ ମୋ ବ୍ଲଗ୍ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେହେତୁ ବହୁତ ସାରା ବଡ଼ ବଡ଼ ବ୍ଲଗ୍ ଦେଖିବା ପାଇଁ ହଁ ଟାଇମ୍ ହେଉନଥିବ, ତ ସେଥିପାଇଁ ମୁଁ ବହୁତ ସର୍ଟ, ଛୋଟ ଛୋଟ 5-7 ମିନିଟ୍ର ଭିଡ଼ିଓ ହିଁ ପୋଷ୍ଟ କରୁଛି। ଆପଣମାନେ କେମିତି ସହଜରେ ଦେଖିପାରିବେ, ବେଶୀ ସମୟ ଆପଣମାନଙ୍କର ନଷ୍ଟ ନ ହେଉ, ସେଥିପାଇଁ ମୁଁ ବହୁତ ଅଳ୍ପ ସମୟର ଭିଡ଼ିଓ ପୋଷ୍ଟ କରୁଛି। ତ ବହୁତ କଷ୍ଟ କରିକି ଯାହା ବି ହେଲେ ଏବେ ନୂଆ ନୂଆ କ୍ୟାମେରା ଧରିକି ଭିଡ଼ିଓ କରିବାଟା ଏତେ ସହଜ ନୁହଁ। ନିଜେ ସବୁ ଜିନିଷ ଯୋଗାଡ଼ କରିକି କ୍ୟାମେରା ଧରିକି ଭିଡ଼ିଓ କରିବା ଏତେ ସହଜ କଥା ନୁହେଁ। ତ ଗୋଟିଏ 5-7 ମିନିଟ୍ର ଭିଡ଼ିଓ ଆସିବା ପାଇଁ ବହୁତ ସମୟ ଲାଗିଥାଏ। ତ ପ୍ଲିଜ୍ ମୋ ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ ଅଳ୍ପ ସମୟର ଭିଡ଼ିଓ ଅଛି, ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନଙ୍କର ପସନ୍ଦ ଅନୁସାରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କୁ ମନକୁ ଛୁଇଁଥିବ, ତ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ମୋ ସହିତ ଯୋଡ଼ି ହେଇକି ରହିଲେ, ମୁଁ ବି ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବି। ଆପଣମାନଙ୍କୁ ଭଲ ଭଲ ରେସିପି ଆଉ ମୋର ସବୁକିଛି ଜିନିଷ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ମୋ ରେସିପି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଗକୁ ଏମିତି ଆହୁରି ଭଲ ଭଲ ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।